ଭଦ୍ରକ କଚେରୀ ସ୍ଥିତ ପୁରୁଣା କୋର୍ଟ ପରିସରରେ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଭଦ୍ରକ ଓକିଲ ସଙ୍ଘର ନିର୍ବାଚନ। ନିଜ ନିଜ ଉପଯୁକ୍ତ ପ୍ରାର୍ଥୀଙ୍କ ବିଜୟ ପାଇଁ ସମର୍ଥକମାନେ ବେଶ୍ ତତ୍ପର ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଯେଉଁ ପ୍ରାର୍ଥୀ ଓକିଲଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବେ, ସେଭଳି ପ୍ରାର୍ଥୀଙ୍କୁ ବିଜୟ କରିବେ ବୋଲି କହିଛନ୍ତି ଆଇନଜୀବୀମାନେ।
ମୁଁ ଚନ୍ଦ୍ରାବତୀ ନାୟକ, ଭଦ୍ରକ ବାର ଆସୋସିଏସନର ଜଣେ ରେଗୁଲାର ପ୍ରାକ୍ଟିସନର। ଆମର ଲେଡ଼ି ଆଡ଼ଭୋକେଟ୍ ମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ପର୍ସନାଲ ଗୋଟେ ୟୁରିନାଲ କି ହେଉଛି ବାର୍ ବି ସେମାନଙ୍କ ପାଇଁ ନାହିଁ। ତେଣୁ ମୋର କହିବାର କଥା ଯେ ଆମେ ଯେଉଁ ଇଲେକ୍ସନରେ ଯାହାକୁ ଆମେ ଜିତେଇମୁ, ଉଚିତ ପର୍ସନକୁ ଆମେ ଜିତେଇମୁ, ସିଏ ଯେମିତି ଆମ ଲେଡ଼ିଜ୍ମାନଙ୍କ ପାଇଁ କିଛି ଉପକାର କରିବ ଆଉ ଲେଡ଼ିଜ୍ମାନଙ୍କର ଯିବା ଆସିବା, ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା କରିବ, ବୁଝିବା। ୟାପରେ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ଯେମିତି ନଳାଙ୍ଗ କୋର୍ଟରେ ଆମକୁ ଦେବାକୁ ସେ ଚେଷ୍ଟା କରିବେ।
ଭୋଟ ଦେଇକି ହେଲେ କେତେ ଖୁସି ଅଛନ୍ତି?
ଭୋଟରେ ମୁଁ ବହୁତ ଖୁସି, 100ରୁ 100 ଖୁସି, କାରଣ ଆମେ ଉଚିତ ହେଉଛି ଲୋକକୁ ଆମେ ଭୋଟ ଦେଇଛୁ, ତେଣୁ ଆମେ ଖୁସି ଅଛୁ।
ମୋର ସୌମ୍ୟ କୁମାର ଦେ, ମୁଁ ସମ୍ପାଦକ ପ୍ରାର୍ଥୀ ଭାବରେ ପ୍ରଥମ ଥର ନାମାଙ୍କନ କରିଛି।
କ'ଣ କହିବେ, କେମିତି କ'ଣ ଭୋଟ ଚାଲିଛି ଭାଇମାନେ?
ଭୋଟ ସକାଳ 7:30ରୁ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର 300 ଉପରେ ଭୋଟିଂ ହେଇଗଲାଣି ଆଉ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଏଇ ଗୁଳୁଗୁଳି ଭିତରେ ମଧ୍ୟ ଓକିଲ ଭାଇମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିକି ଆଜି ଭୋଟ ଦେଉଛନ୍ତି। ଶାନ୍ତିରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ ଏବଂ ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ଭାବରେ 3ଟା ପର୍ଯ୍ୟନ୍ତ ଭୋଟ ସମସ୍ତେ ଭାଇମାନେ ଦେବେ, ଏତିକି ମୋର କାମନା। ସମସ୍ତେ ଶାନ୍ତି ରକ୍ଷା କରୁଛନ୍ତି।
ତ ଅଭିଯୋଗ ରହୁଛି, ବହୁତ ଆସୁଛନ୍ତି, ବହୁତ ଯାଉଛନ୍ତି, କିଛି କାମ ହଉନି କୋର୍ଟ ପରିସରରେ। କୌଣସି ଗୋଟେ ଆପଣଙ୍କର ଏପର୍ଯ୍ୟନ୍ତ ବି ଗୋଟେ ରେଷ୍ଟ ରୁମ୍ ନାହିଁ କିମ୍ବା ଚେମ୍ବରରେ ବଡ଼ ଚେମ୍ବର ଗୋଟେ ହେଇନି, ସେ ବିଷୟରେ ବହୁତ ଅଭିଯୋଗ ଆସୁଛି।
ହଁ, ଯେଉଁଟା କହିଲେ ଏଇଟା ନିହାତି ସତ୍ୟ ଯେ ଆମେ ଏତେ ବର୍ଷ ହେଲା ଆମର ବାର ଆସୋସିଏସନ୍, 1905 ମସିହାରୁ ଆମର ବାର ଆସୋସିଏସନ୍, କିନ୍ତୁ ଆମର ଯେଉଁ ଭଦ୍ରକରେ ଯେଉଁ ପୁରୁଣା କୋର୍ଟଟା ଥିଲା, ବର୍ତ୍ତମାନ ନଳାଙ୍ଗରୁ ସ୍ଥାନାନ୍ତରିତ ହେଇଛି। ସେଇଥିରେ ମୁଁ କହିବି ଯେ ଆମର ସେଠି ବସିବା ପାଇଁ ବହୁତ ଅସୁବିଧା ହେଉଛି ଆଉ କୌଣସି ଗାଡ଼ି ଯିବା ଆସିବା ସୁବିଧା ନାହିଁ ଏବଂ ଆମର ଓକିଲ ବନ୍ଧୁମାନେ ଏଇ ଯେଉଁ ଯିବା ଆସିବାରେ ଭଦ୍ରକରୁ ନଳାଙ୍ଗ, ଏଥିରେ ମଧ୍ୟ 15-16 ଜଣ ଆକ୍ସିଡେଣ୍ଟ ମାରା ପଡ଼ୁଛନ୍ତି ମଧ୍ୟ। କୌଣସି ଗମନାଗମନ ସୁବିଧା ଯେଉଁ ଆମକୁ ଆଶା ରଖିଥିଲେ ଆମ ଜିଲ୍ଲା ପ୍ରଶାସନ, କିନ୍ତୁ କୌଣସି ପ୍ରକାର ସେଟା ଦେଇନାହାନ୍ତି। ତାହାକୁ ମୁଁ ଯଦି ଏଇ ସମ୍ପାଦକ ପ୍ରାର୍ଥୀ ହିସାବରେ ଭଦ୍ରକ ଓକିଲ ସଂଘର ନିର୍ବାଚିତ ହୁଏ, ମୁଁ ଆଗେ ସେଇଟାକୁ ଆଗେ ପଦକ୍ଷେପ ନେବି। ମୋ ଓକିଲ ଭାଇମାନେ କେମିତି ସୁରକ୍ଷିତ ଭାବରେ ନଳାଙ୍ଗ ଯିବେ, ତାର ପଦକ୍ଷେପ ନେବି।
ଗଦାଧର ବଳ, ଆଇନଜୀବୀ, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଇଲେକ୍ସନ ଚାଲିଛି ସେ ବିଷୟରେ କ'ଣ କହିବେ? ଶାନ୍ତିପୂର୍ଣ୍ଣ ଭୋଟ ଚାଲିଛି, ସେ ବିଷୟରେ କ'ଣ କହିବେ?
ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଆଉ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ରାଜ୍ୟ ତମାମ ଗୋଟିଏ ଦିନରେ ଏଇ ମାର୍ଚ୍ଚ ମାସର ଶେଷ ଶନିବାର ନିର୍ବାଚନ ହୁଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ହେଉଛି। ଭଦ୍ରକ ବାର୍ ଆସୋସିଏସନ୍ ଏକ ଐତିହ୍ୟ ସମ୍ପନ୍ନ ବାର୍ ଆସୋସିଏସନ୍। ଏଥିରେ ଅନେକ ଗୁଣୀଜ୍ଞାନୀ ବ୍ୟକ୍ତି ଆପଣଙ୍କର ରାଜ୍ୟ ତଥା ଦେଶର ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଆମର ସଦସ୍ୟ ଯୁଗଳ ପଟ୍ଟନାୟକ ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ମୁକ୍ତିକାନ୍ତ ମଣ୍ଡଳ ହୁଅନ୍ତୁ, ଏମାନେ ସବୁ ଗାରିମା ମଣ୍ଡନ କରିଛନ୍ତି ଆମ ବାର ଆସୋସିଏସନରେ। ଆଜି ନିର୍ବାଚନ ହେଉଛି। ନିର୍ବାଚନରେ 7ଟି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଯେଉଁମାନେ ଅଧିକ ଭୋଟ ପାଇବେ, ସେମାନେ ଗୋଟିଏ ବର୍ଷ ପାଇଁ ଏଇ ପଦବୀରେ ରହିବେ। ଆଉ ଶୃଙ୍ଖଳିତ ହିସାବର, ଯେହେତୁ ଆମ ଓକିଲ ସଂଘ ଶୃଙ୍ଖଳିତ ହିସାବର ଆମର ସମସ୍ତ ନିର୍ବାଚନ ହୁଏ ଆଉ ଫଳ ପ୍ରକାଶନ ପରେ ସେମାନେ କାର୍ଯ୍ୟଭାର ଗ୍ରହଣ କରିବେ ଆସନ୍ତାକାଲି ଠାରୁ।
ବହୁତ ଦିନ ଅଭିଯୋଗ ହେଉଛି, ଗାଡ଼ି ଆପଣଙ୍କ ବ୍ୟାଟେରୀ ଗାଡ଼ି ଦେବା ଓକିଲମାନଙ୍କ ସଂଘ ତରଫରୁ ଗାଡ଼ି ଗୋଟେ ବ୍ୟବସ୍ଥା ଆପଣ ହେଇପାରୁନି, ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି ଓକିଲମାନେ, କରାହେଇଥିଲା।
ଦେଖନ୍ତୁ ଆଜ୍ଞା, ସେଇଟା ହେଉଛି ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା କଥା ଆଉ ପ୍ରଶାସନିକ ଅଧିକାରୀମାନେ ତା ପ୍ରତି ଦୃଷ୍ଟି ଦେବା କଥା। ନିଶ୍ଚିତ ସେଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ, ହେବା ଉଚିତ ବି।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।